କାବ୍ୟଶ୍ରୀ ଶ୍ରୀମଦ୍ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ପ୍ରଥମୋଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 16। ଅନନ୍ତ ବିଜୟಂ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିରଃ ନକୁଳ ସହଦେବ ଚ ସୁଘୋଷମଣିପୁଷ୍ପକୌ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଅନନ୍ତ ବିଜୟ କୁରାଣ ଯୁଧିଷ୍ଠିର କୁନ୍ତୀ ନନ୍ଦନ ନକୁଳ ଯେ ସୁଘୋଷ ଶଙ୍ଖ ସହଦେବ ମଣିପୁଷ୍ପକ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। କୁନ୍ତିପୁତ୍ରୋ ବା କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟಂ ସୁଘୋଷମଣିପୁଷ୍ପକୌ ନକୁଳ ସହଦେବ ଚ ବା ସହଦେବଶ୍ଚ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ। କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ, ସୁଘୋଷ ଓ ମଣିପୁଷ୍ପକ ନାମକ ଦୁଇଟି ଶଙ୍ଖ ନକୁଳ ସହଦେବ ମଧ୍ୟ ବଜାଇଥିଲେ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। କୁନ୍ତିପୁତ୍ରୋ ବା କୁନ୍ତିପୁତ୍ର ରାଜା ଯୁଧିଷ୍ଠିର, ଅର୍ଥାତ୍ କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟମ୍ ଅର୍ଥାତ୍ ଅନନ୍ତ ବିଜୟ ନାମକ ଶଙ୍ଖ ସୁଘୋଷ ମଣିପୁଷ୍ପକୌ ନକୁଳ ସହଦେବ ଚ ବା ସହଦେବଶ୍ଚ, ଅର୍ଥାତ୍ ସୁଘୋଷ ଓ ମଣିପୁଷ୍ପକ ନାମକ ଦୁଇ ଶଙ୍ଖ ନକୁଳ ସହଦେବ ମଧ୍ୟ ବଜାଇଥିଲେ। ବ୍ୟାଖ୍ୟା। ଅନନ୍ତ ବିଜୟ ଅର୍ଥ ଅନଏଣ୍ଡିଂ ଭିକ୍ଟ୍ରି। କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଯୁଧିଷ୍ଠିର ଏହି ଶଙ୍ଖ ବଜାଇଥିଲେ। ଅନନ୍ତ ଅର୍ଥ ଏଣ୍ଡଲେସ୍ ଓ ବିଜୟ ଅର୍ଥ ଭିକ୍ଟ୍ରି। ଏହି ଶଙ୍ଖ ସିମ୍ବଲ ଅଫ୍ ଭର୍ଚ୍ୟୁ ଓ ଭର୍ଚ୍ୟୁ is ଇନଭିନ୍ସିବଲ୍, ଅର୍ଥାତ୍ ଧର୍ମ ଅପରାଜେୟ। ସୁଘୋଷ ନକୁଳଙ୍କର ଏହି ଶଙ୍ଖ ମଧୁର ଶବ୍ଦ ବା ପ୍ଲିଜେଣ୍ଟ ସାଉଣ୍ଡ ଉଦ୍ରେକ କରେ। ମଣିପୁଷ୍ପକ ସହଦେବଙ୍କର ଏଇ ମଣି ତିଆରି ଶଙ୍ଖ ଅର୍ଥ ଜୁଏଲ ବ୍ରେସଲେଟ୍, ମଣିରୁ ତିଆରି, ଯଥା ହୀରା, ଲୀଳା, ମଣି ବା ମଣିମାଣିକ୍ୟ।